ଆଜି ସକାଳୁ ସକାଳୁ ଗାଁକୁ ପହଞ୍ଚିଲା ମହାପ୍ରୟାଣ ଗାଡ଼ି। ଗାଁରେ ଶୁଭିଲା କାନ୍ଦ ବୋବାଳି। ପୋଲିସ ଟିମ୍ ପହଞ୍ଚି ତଦନ୍ତ ଚଲାଇଲେ। ତଦନ୍ତରୁ ଯାହା ଜଣାପଡ଼ିଲା, ଶିକାର କରିବାକୁ ଯାଇ ଜ୍ୱାଇଁର ବନ୍ଧୁକ ଗୁଳିରେ ଶଳା ଟଳି ପଡ଼ିଛି। ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଭାଲିଆଗଣି ଗାଁରେ। ସୂଚନା ମୁତାବକ, ଉଦୟ ନାୟକ, କୈଳାସ ନାୟକ ଓ ଗ୍ରାମର କିଛି ଯୁବକ ଗତକାଲି ଶନିବାର ଦିନ 3ଟାରେ ଶିକାର କରିବା ପାଇଁ ଗ୍ରାମ ନିକଟ ଜଙ୍ଗଲକୁ ଯାଇଥିଲେ। ହଠାତ୍ ସନ୍ଧ୍ୟାରେ ଗୁଳିର ଆବାଜ ଶୁଭିଥିଲା। ହେଲେ ଶିକାର ହୋଇନଥିଲା କୌଣସି ପଶୁ କିମ୍ବା ପକ୍ଷୀ। ଜ୍ୱାଇଁ ଉଦୟଙ୍କ ଗୁଳିରେ ଟଳି ପଡ଼ିଥିଲା ଶଳା କୈଳାସ। ହଠାତ୍ ଗ୍ରାମର ଲୋକମାନେ ଗ୍ରାମ ପାଖ ଜଙ୍ଗଲକୁ ପହଞ୍ଚିଥିଲେ ଓ ରାତିରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦୟଙ୍କୁ ଗିରଫ କରିବା ସହ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିଲେ। ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ମୃତ କୈଳାସର ସ୍ତ୍ରୀ କହିଛନ୍ତି, କୈଳାସ ଉଦୟର ଆଗରୁ ଶତ୍ରୁତା ଥିଲା, ତେଣୁ ଏପରି ଘଟଣା ଘଟିଲା। ଗଜପତିରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଟିକେଶ୍ୱର ନାୟକ। ଆମ ବାବା କାଠ କାମ କରୁଥାନ୍ତି। ସେ ଯେଉଁ ଆଗରୁ
ଜଙ୍ଗଲକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ ଜଙ୍ଗଲ? କେତେ ଜଣ?
ଜଙ୍ଗଲକୁ ଯାଇଥିଲେ କାଠ ଆଣିବା ପାଇଁ। ସେ ଆଗରୁ ଆମର ଶତ୍ରୁ ଥିଲେ। ସେ ଶିକାର କରି ଆମ ବାବାକୁ ମାରି ଦେଇଛନ୍ତି। ସେ ହେଉଛି ଉଦୟ ନାୟକ।
କ'ଣ ଭାବି ଶିକାର କରି ମାରିଛନ୍ତି?
ଆଗରୁ ସେମାନେ ଟିକେ ଟିକେ ଝଗଡ଼ା ଝାଟିଆରେ ଏମିତି ଟାର୍ଗେଟ୍ ରଖିଥିଲେ, ତେଣୁକରି ସେ ମାରି ଦେଇଛନ୍ତି ବୋଧେ।
ମନା କରି ଗଲି ଯିବାକୁ, ପିଲା ଡାକିଲେ ବୋଲି ଯାଇଥିଲା। ଯାଇକିରି ତ ସେ ଘଟଣା ଘଟିଛି। ସେ ବାଣୁଆ ଲୋକ ତିନି ଲୋକ ଜଗିଥିଲେ। ଇଏ ଅନ୍ତାରେ ଜଗିଥିଲା, ସେ ଯେଉଁ ଲୋକ ଲାଚିଛି ସିଏ ମଝିରେ ଜଗିଥିଲା, ଆଉ ଜଣେ ସିଏ ଅନ୍ତାକୁ ଜଗିଥିଲା। ସିଆଡ଼େ ସିଆଡ଼େ ଗୋଟେ ଗୋଟେ ଥର ହୁରି କରିଛି, ବାରି ଆଇଲା ବୋଲି ମଣିଷଟାକୁ ନ ଦେଖିପାରିକି ଲାଚି ଦେଇଛି।
କେତେ ଜଣ ଯାଇଥିଲେ, କେମିତି କ'ଣ, କିଏ ଲାଚିଲା କ'ଣ?
ସେ ଉଦୟ ଲାଚିଛି, ଉଦୟ ନାୟକ।
କେତେ ଜଣ ଯାଇଥିଲେ ଗାଁରୁ?
ଯାଇଥିଲେ 10 ଲୋକ ନା କେତେ ଯାଇଥିଲେ, 10 ଲୋକ କରି ଯାଇଥିଲେ। ମୁଁ ତ ନଥିଲି ଆଗେ, ସିଆଡ଼େ ଯାଇକିରି ଆଇଲି। ଆଇକି ଆଉ ଥରେ ଦାମ୍ବଡ଼ା ଚରେଇ ଗଲି। ଦାମ୍ବଡ଼ା ଚରେଇକି ଆଇକିରି ଏଠି ବଇଛି। 5ଟା ବେଳକୁ ବଇଛି, ଗୁଳି ଶୁଭିଲା ଯେମିତି କାନ୍ଦୁଣି ଫୁଗୁଣି ଶୁଭିଲେ। ଏଠି ତ ପାଖରେ ଆଗ କାନ୍ଦୁଣି ଫୁଗୁଣି ଶୁଭିବାକୁ ମୁଁ ଉଠିକି ଧାଇଁଲି, ଗଲାଟା ସରିଗଲା ଯିବ।
ସେଠି ଜୀବନ ପଳେଇଲାନି?
ପଳେଇଲାନି, ଥାପଡ଼ ପଳେଇଛି ଗୁଳି ବାଜିବାକୁ।
କୋଉଠି ବାଜିଛି ଗୁଳି, କେମିତି?
ପିଠିରେ ବାଜିଛି, ଇଆଡ଼େ ବାହାରିଛି, ଇଆଡ଼େ ପିଠିଟା ବାହାରିକି ଇଆଡ଼େ ହାତକୁ ବାଜିଛି।
କେତେଟା ଗୁଳି ବାଜିଛି?
ଦିଟା ବାଜିଛି।